ବର୍ତ୍ତମାନ ଯାହା ସୂଚନା ମିଳୁଛି, ହିଟ୍ ମ୍ୟାନଙ୍କ ହିମାଳୟ ରେକର୍ଡ। ତେବେ ସୂଚନା ଅନୁସାରେ, ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫି ମ୍ୟାଚରେ ଭାରତୀୟ ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମାଙ୍କ ବିରଳ ରେକର୍ଡ ଦେଖିବାକୁ ମିଳିଛି। ଦିନିକିଆ ଫର୍ମାଟରେ ଦ୍ରୁତ 11,000 ରନ୍ ପୂରଣ କରିବାର ବିଶ୍ୱର ଦ୍ୱିତୀୟ ବ୍ୟାଟର ହୋଇଛନ୍ତି ରୋହିତ ଶର୍ମା। ପ୍ରକାଶ ଥାଉ ଯେ ରୋହିତ ଶର୍ମା ଦିନିକିଆ ଫର୍ମାଟରେ 261ଟି ଇନିଂସ ଖେଳି 11,000 ରନ୍ ପୂରଣ କରିଛନ୍ତି। ରୋହିତଙ୍କ ଏହି ସଫଳତାରେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର ବି ପଛରେ ପଡ଼ି ଯାଇଛନ୍ତି। ସଚିନ 276 ଇନିଂସ ଖେଳି ଏହି ଟାର୍ଗେଟ ହାସଲ କରିଥିଲେ। ତେବେ ଦିନିକିଆରେ ଦ୍ରୁତ 11,000 ରନ୍ ପୂରଣ କରିବାରେ ବିଶ୍ୱର ପ୍ରଥମ ସ୍ଥାନରେ ଅଛନ୍ତି ବିରାଟ କୋହଲି। କୋହଲି ମାତ୍ର 222 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ରୋହିତ ଦିନିକିଆ ଫର୍ମାଟରେ 11,000 ରନ୍ ପୂରା କରିବାକୁ ଆଉ ମାତ୍ର 12 ରନର ଆବଶ୍ୟକ ରହିଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚରେ ମୁସ୍ତାଫିଜୁର ରହମାନ ବଲରେ ବାଉଣ୍ଡ୍ରି ମାରି ସେ ଏହି ସଫଳତା ହାସଲ କରିଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚରେ ରୋହିତ ଶୁଭମନ ଗିଲଙ୍କ ସହିତ ଓପନିଂ କରିଥିଲେ। ପୁରୁଣା ଶୈଳୀରେ ଆକ୍ରମଣାତ୍ମକ ବ୍ୟାଟିଂ କରି ରୋହିତ 36 ବଲରେ 41 ରନ୍ କରି ଆଉଟ୍ ହୋଇଥିଲେ। ବାଂଲାଦେଶ ବୋଲର ତସ୍କିନ ଅହମ୍ମଦ କ୍ୟାଚ୍ ଆଉଟ୍ କରିଥିଲେ। ମ୍ୟାଚରେ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି କ୍ୟାପ୍ଟେନ ରୋହିତ ଶର୍ମା। ଚାମ୍ପିୟନ ଟ୍ରଫି 2025 ଖେଳି ନିଜ କ୍ୟାରିୟରରେ 15ତମ ଆଇସିସି ଲିମିଟେଡ୍ ଓଭର ଇଭେଣ୍ଟ ଖେଳିବାର ଗୌରବ ଅର୍ଜନ କରିଛନ୍ତି ହିଟମ୍ୟାନ। ଏପରି କରି ସେ ଭାରତ ପାଇଁ ସବୁଠୁ ଅଧିକ ଲିମିଟେଡ୍ ଓଭର ଆଇସିସି ଇଭେଣ୍ଟ ଖେଳିବାର ପ୍ରଥମ ଖେଳାଳି ହୋଇଛନ୍ତି। 2007ରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିବା ରୋହିତ ଶର୍ମା ପ୍ରଥମ ମ୍ୟାଚ୍ ଆଇସିସି ଇଭେଣ୍ଟ 2007 ଟି-20 ବିଶ୍ୱକପରେ ଖେଳିଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଥିଲା। ସେ ଭାରତ ପାଇଁ 14ଟି ଲିମିଟେଡ୍ ଓଭର ଆଇସିସି ଇଭେଣ୍ଟ ଖେଳିଥିଲେ। ଦିନିକିଆ ଫର୍ମାଟରେ ଦ୍ରୁତ 11,000 ରନ୍ ପୂରଣ କରିଥିବା ବ୍ୟାଟରମାନେ ହେଲେ ବିରାଟ କୋହଲି 222 ଇନିଂସ, ରୋହିତ ଶର୍ମା 261 ଇନିଂସ, ସଚିନ ତେନ୍ଦୁଲକର 276 innings, Ricky Ponting 286 innings, Sourav Ganguly 288 innings, Jack Kallis 293 innings. Rohit ଶର୍ମାଙ୍କ ପୂର୍ବରୁ କେବଳ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏକଦିବସୀୟ ମ୍ୟାଚରେ 11,000 ରନ୍ ପୂରଣ କରିଛନ୍ତି। ଏହି ତାଲିକାରେ ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର, ଯିଏ ତାଙ୍କ ଦିନିକିଆ କ୍ୟାରିୟରରେ 18,426 ରନ୍ କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ 13,963 ରନ୍ କରିଛନ୍ତି।